ବ୍ୟବସ୍ଥାକୁ ନିନ୍ଦୁଥିଲେ ତାକୁ ହିଁ ଆପଣେଇଲେ। ଆମ ଶାସନ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ରାଜ୍ୟ ସରକାର। 5T ମୋ ସରକାର ଢାଞ୍ଚାରେ ଚାଲିବ ଆମ ଶାସନ। ସରକାରୀ ସୁବିଧାକୁ ସରଳ କରିବା ଏବଂ ଲୋକଙ୍କ ନିକଟତର କରାଇବା ଲକ୍ଷ୍ୟରେ 5T ମୋ ସରକାରର ପରିକଳ୍ପନା କରିଥିଲେ ତତ୍କାଳୀନ ବିଜେଡି ସରକାର। ଆଉ ଏବେ ସେହି ବ୍ୟବସ୍ଥାର ଢାଞ୍ଚାକୁ ଆପଣେଇଛନ୍ତି ବିଜେପି ସରକାର। ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ସବୁ ସେବା ମିଳୁଛି, ତାହା ଲୋକଙ୍କୁ ଠିକ୍ ଭାବରେ ଉପଲବ୍ଧ ହେଉଛି କି ନାହିଁ, ଥାନା, ହସ୍ପିଟାଲ, ତହସିଲ ଆଦିକୁ ଜନସାଧାରଣ ଗଲେ ସେଠାରେ ସେମାନଙ୍କୁ ସବୁ ସୁବିଧା ମିଳୁଛି କି ନାହିଁ, ସେସବୁର ତଦାରଖ କରିବ ଆମ ଶାସନ। ରାଜ୍ୟରେ ଆଜିଠାରୁ ଆରମ୍ଭ ହୋଇଛି ଆମ ଶାସନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ସବୁ ସେବା ମିଳୁଛି, ତାହା ଲୋକଙ୍କୁ ଠିକ୍ ଭାବରେ ଉପଲବ୍ଧ ହେଉଛି କି ନାହିଁ, ଲୋକଙ୍କଠାରୁ ମତାମତ ସଂଗ୍ରହ କରାଯିବ। ଯଦି କୌଣସି ଅଧିକାରୀ ଲୋକଙ୍କୁ ସେବା ଯୋଗାଇବାରେ ବିଫଳ ହୋଇଥିବେ, ଖରାପ ବ୍ୟବହାର କରିଥିବେ କିମ୍ବା ଲାଞ୍ଚ ନେଇ କାମ କରୁଥିବା ଅଭିଯୋଗ ଆସେ, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ। ତତ୍କାଳୀନ ବିଜେଡି ସରକାରଙ୍କ ଅମଳରେ ଯେପରି 5T ମୋ ସରକାର ଚାଲିଥିଲା, ସେହିପରି ଢାଞ୍ଚାରେ ଏହି ଆମ ଶାସନ କାର୍ଯ୍ୟକାରୀ ହେବ। ହେଲେ ଏଥିରେ 5T ଅଧ୍ୟକ୍ଷ କି ସଚିବ ଭଳି ପଦବୀ ରହିବ ନାହିଁ। ଯେଉଁ ଅଭିଯୋଗ ପ୍ରସ୍ତାବ ଆସିବ, ତାହା ମୁଖ୍ୟମନ୍ତ୍ରୀ ଓ ପ୍ରଶାସନ ସିଧାସଳଖ ଶୁଣିବେ। ଏଥିରେ ପ୍ରାୟ 20ଟି ବିଭାଗର 150ରୁ ଅଧିକ ସେବା ଉପଲବ୍ଧ ହେବ। ବର୍ତ୍ତମାନ ପାଇଁ 8ଟି ବିଭାଗର 16ଟି ସେବା ଉପଲବ୍ଧ ହେବ। ସରକାରଙ୍କ ପ୍ରମୁଖ ସେବା ଓ ଯୋଜନା ଉପରେ ଲୋକଙ୍କଠାରୁ ମତାମତ ସଂଗ୍ରହ କରାଯିବ। ଅଭିଯୋଗ ଲାଗି ଫୋନ୍ ନମ୍ବର 14471 ଜାରି କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ବିରୋଧୀ ଆସନରେ ଥିବାବେଳେ 5T ଓ ମୋ ସରକାରକୁ ନାପସନ୍ଦ କରୁଥିଲା ବିଜେପି। ହେଲେ ପ୍ରଶାସନକୁ ସୁଚାରୁ ରୂପେ ଚଳାଇବା ପାଇଁ ବିଳମ୍ବରେ ହେଲେ ବି ବିଜେଡି ସରକାରର ଢାଞ୍ଚାକୁ ଆପଣେଇଛି ଭାରତୀୟ ଜନତା ପାର୍ଟି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।